ଚୁଟି ଝଡ଼ୁଛି, ଚୁଟି ଝଡ଼ୁଛି, ଚୁଟି ଝଡ଼ୁଛି। ବହୁତ ସାରା କମେଣ୍ଟ ଆସୁଛି, ଦିଦି ଆମର ଚୁଟି ଝଡ଼ୁଛି, କ'ଣ କରିବୁ କ'ଣ ନାହିଁ, ବହୁତ ସାରା କମେଣ୍ଟ ଆସୁଛି। ଫ୍ରେଣ୍ଡସ୍, ଚୁଟି ଝଡ଼ିବାର ଯେଉଁ ମୁଖ୍ୟ କାରଣ ହେଉଛି, ତାହା ହେଉଛି ପ୍ରଥମତଃ ଆମେ ଦେଖିବା ଯେଉଁ ଚୁଟିଟା ଆମର ଝଡ଼ୁଛି, ତାହାର ମୁଖ୍ୟ କାରଣ ରହୁଛି ଡ୍ରାଇନେସ୍। ମାନେ ଆପଣଙ୍କ ଚୁଟିରେ ଆପଣ ତେଲ ଲଗାଇବାରେ ବହୁତ ହି ଅବହେଳା କରୁଛନ୍ତି। ଆଗେ ଦେଖିବେ ସମସ୍ତେ ସବୁଦିନ ତେଲ ଲଗାଉଥିଲେ, କିନ୍ତୁ ଏବେ ଆମେ ତେଲ ଲଗାଇବା ପୁରାପୁରି ଭୁଲିଗଲେଣି। ତ ତେଲ ନ ଲଗାଇବା ଦ୍ୱାରା କ'ଣ ହେବ? ତେଲ ଯଦି ଆପଣ ଆପଣଙ୍କ ଚୁଟିରେ ଭଲସେ ନ ଲଗାଇବେ, ତ ତାର ଚୁଟିର ଯେଉଁ ଆପଣଙ୍କର ଚୁଟିକୁ ଯେଉଁ ପୋଷଣ ମିଳିବା କଥା, ସେ ପୋଷଣଟା ଆପଣଙ୍କ ଚୁଟିକୁ ମିଳିପାରୁନାହିଁ, ଯାହାଫଳରେ ଆପଣଙ୍କ ଚୁଟି ଝଡ଼ୁଛି। ଯଦି ଆମେ ତେଲ ଭଲସେ ନ ଲଗାଇବା, ଚୁଟି ମୂଳ ଆମର ବହୁତ ହି ଡ୍ରାଏ ହେବ, ରଫ୍ ହେବ। ଏପରି ନୁହେଁ ଯେ ତେଲ ଲଗେଇକି ଆପଣ କଣ୍ଟିନ୍ୟୁ ରଖିବେ, କିନ୍ତୁ ସପ୍ତାହରେ 2-3 ଥର ଆମେ ତେଲ ଲଗାଇବା ନିହାତି ଜରୁରୀ। ଆଉ ଯେଉଁ ତେଲଟା ଆପଣ ଲଗାଉଛନ୍ତି, ତ ସେ ତେଲକୁ ଆଉ କିଛି ଜିନିଷ ଯଦି ମିଶାଇ ଦେବେ ଆଉ ସେଇ ତେଲଟାକୁ ଆପଣ ଯଦି ଆପଣଙ୍କ ଚୁଟିରେ ଲଗେଇବେ, ତ ଦେଖିବେ ଆପଣଙ୍କ ଚୁଟି ଝଡ଼ିବା ପୁରାପୁରି ବନ୍ଦ ହେଇଯିବ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଚୁଟି ଝଡ଼ିବାକୁ ଅଟକେଇବା ପାଇଁ ଗୋଟେ ବହୁତ ହି ବଢ଼ିଆ ହେୟାର ଅଏଲ୍ ବନେଇବା। କିନ୍ତୁ ଏଇ ହେୟାର ଅଏଲ୍କୁ ଆପଣଙ୍କୁ କିଛି ଝିଞ୍ଝଟ ନାହିଁ ବା ସଙ୍ଗେ ସଙ୍ଗେ ଗୋଟେ ମିନିଟ୍ରେ ହିଁ ଆପଣ ବନେଇବେ ଆଉ ଲଗେଇବେ, ପୁରା 100% ଏହାର ରେଜଲ୍ଟ। ତ ଆପଣ ଥରେ ଏହାକୁ ଲଗେଇକି ଦେଖିବେ। ଆପଣ ଏହାକୁ ସପ୍ତାହରେ 2-3 ଥର କରି ଯଦି ୟୁଜ୍ କରିବେ, ଗୋଟେ ମାସ ଭିତରେ ଫ୍ରେଣ୍ଡସ୍, ମୋର ଗ୍ୟାରେଣ୍ଟି ଆପଣଙ୍କୁ, ଆପଣଙ୍କ ଚୁଟି ଝଡ଼ିବା ପୁରାପୁରି ଅଟକିଯିବା ସହିତ ଆପଣଙ୍କ ଚୁଟି ବହୁତ ହି ସଫ୍ଟ, ସିଲ୍କି, ସାଇନ୍ ହେବ ଓ ଚୁଟିର ଗ୍ରୋଥ୍ ବି ବହୁତ ଇମ୍ପ୍ରୁଭ୍ ହେବ। ତ ଚାଲନ୍ତୁ ଦେଖିବା ଏଇ ଯେଉଁ ରେମିଡ଼ିଟାକୁ କିପରି ତିଆରି କରିବା।
ତ ଏଇ ତେଲ ଯେଉଁ ଆଜି ବନେଇବା, ତାର ମୁଖ୍ୟ ଜିନିଷ, ହିରୋ ଜିନିଷ ଯାହାକି ହେଉଛି ପିଆଜ। ଯେତେ ସମ୍ଭବ ନାଲି ପିଆଜ ନେବେ, ଆଉ ଯେଉଁ ଛୋଟ ଛୋଟ ଦେଶୀ ପିଆଜ ମିଳିଥାଏ ନା, ତାହା ଯଦି ମିଳୁଛି ସେ ତ ବହୁତ ହି ଭଲ। ତ ଗୋଟେ ମେଟି ମୁଁ ନେଇଛି ପିଆଜ, ତାକୁ ଚୋପା ଛଡ଼େଇକି ଏବଂ କୋରିକି ତାର ରସ ଆମେ ନେବା। ପିଆଜରେ ରହିଛି ସଲଫର ଫ୍ରେଣ୍ଡ, ଯାହାକି ଆପଣଙ୍କ ଚୁଟି ମୂଳକୁ ଟାଇଟ୍ କରିବ, ମଜବୁତ କରିବ। ତା ସହିତ ଆମେ ଆଉ ଗୋଟେ ଜିନିଷ ମିଶାଇ ଦେବା, ଯାହାଫଳରେ ପିଆଜ ଓ ଏଥିରେ ଆମେ ନେବା ଖଣ୍ଡେ ଅଦା, 1 ଇଞ୍ଚ ପାଖାପାଖି ନେବେ ଅଦା, ତାକୁ ମଧ୍ୟ ଗ୍ରେଟ୍ କରିକି ତାର ରସକୁ ଆମେ ବାହାର କରିବା। ପିଆଜ ଓ ଅଦା ଫ୍ରେଣ୍ଡସ୍, ଏଇ ଦୁଇଟି ଜିନିଷ ଯେତେବେଳେ ଦୁଇ ଜଣ ଯାକ ମିଶିଯିବେ ଏବଂ ଆପଣଙ୍କ ଚୁଟିରେ ଲାଗିବେ, ତ ଆପଣଙ୍କ ଚୁଟିକୁ ପୁରା ମଜବୁତ ବନେଇବ ଏବଂ ଆପଣଙ୍କ ଚୁଟିକୁ ଷ୍ଟ୍ରଙ୍ଗ କରିବ, ଚୁଟି ଝଡ଼ିବାକୁ ଅଟକାଇବ। ତା ସହିତ ଯଦି ଆପଣଙ୍କ ଚୁଟି ମୂଳରେ କିଛି ବି ଫଙ୍ଗାଲ ଇନଫେକ୍ସନ୍ ଥିବ, ଡ୍ୟାଣ୍ଡ୍ରଫ୍ ଥିବ, ଯାହା ପାଇଁ ଆପଣଙ୍କ ଚୁଟି ଝଡ଼ୁଥିବ, ତାକୁ ପୁରା କ୍ଲିନ୍ କରିବ। ଆପଣଙ୍କ ଚୁଟି ମୂଳକୁ ଯେତେବେଳେ କ୍ଲିନ୍ ରହିବ, ତ ଚୁଟି ଆପଣଙ୍କର ଝଡ଼ିବା ବନ୍ଦ ହେବା ସହିତ ଚୁଟିର ଗ୍ରୋଥରେ ବି ହେଲ୍ପ ହେବ। ତା ସହିତ ଏବେ ଆମେ ମିଶାଇବା ତେଲ। ଏଠି ମୁଁ ନେବି 2-3 ଚାମଚ ନଡ଼ିଆ ତେଲ। ଆପଣ ଯେଉଁ ହେୟାର ଅଏଲ୍ ୟୁଜ୍ କରୁଛନ୍ତି, ଆପଣ ତାକୁ ନେଇପାରିବେ। ଏବଂ ତା ସହିତ ଗୋଟେ ଚାମଚ ଆମେ ନେବା ଜଡ଼ା ତେଲ। ଜଡ଼ା ତେଲ ଫ୍ରେଣ୍ଡସ୍, ଆମ ଚୁଟି ଝଡ଼ିବାକୁ ବହୁତ ବହୁତ ମାତ୍ରାରେ କମେଇଥାଏ। ଆପଣ ସମସ୍ତେ ଜାଣିଥିବେ, କିନ୍ତୁ କେହି ଲଗାଉନାହାନ୍ତି। ଆପଣ ସମସ୍ତେ ଆପଣଙ୍କ ଘରେ ଦେଖିଥିବେ, ଆପଣଙ୍କ ଜେଜେବାପା ହଉ, ଆଗେ ସମସ୍ତେ ନଡ଼ିଆ ଜଡ଼ା ତେଲ ହିଁ ୟୁଜ୍ କରୁଥିଲେ, କିନ୍ତୁ ଆମେ ତ ପୁରା ଲଗାଇବା ଭୁଲିଗଲେଣି। କିନ୍ତୁ ଜଡ଼ା ତେଲ ବହୁତ ଭଲ ହୋଇଥାଏ ଆମ ଚୁଟି ପାଇଁ। ତା ସହିତ ଦୁଇଟି ମୁଁ ନେଇଛି ଭିଟାମିନ୍ ଇର କ୍ୟାପସୁଲ୍। ଯଦି ନାହିଁ ତ କିଛି କଥା ନାହିଁ, ଯଦି ଅଛି ତ ମିଶାଇବେ, ଯାହାକି ଆପଣଙ୍କ ଚୁଟିକୁ ସଫ୍ଟ ଆଣ୍ଡ ସିଲ୍କି ସାଇନ୍ କରିବାରେ ହେଲ୍ପ କରିବ। ଭିଟାମିନ୍ ଇ କ୍ୟାପସୁଲ୍ ଆପଣଙ୍କୁ ମାର୍କେଟରେ ମିଳିଯିବ ମେଡ଼ିସିନ ଦୋକାନରେ, ବା ଅଏଲ୍ ଯଦି ଅଛି ମିଶାଇ ପାରିବେ। ଭଲସେ ମିକ୍ସ କରିବେ। ତ ଏଠି ତେଲ ଆମର ରେଡ଼ି। ତ ଏବେ ଯିବ, ଯେତେବେଳେ ଆପଣ ଚୁଟିରେ ତେଲ ଲଗାଇବା ପୂର୍ବରୁ ଭଲସେ ଚୁଟିକୁ କୁଣ୍ଢେଇ ନେବେ। ଆଉ ତେଲ ଲଗେଇ ସାରି କେବେ କୁଣ୍ଢେଇବେନି। ଆଗେ ପ୍ରଥମେ ଚୁଟି ମୂଳକୁ ଭଲସେ କୁଣ୍ଢେଇବେ। କୁଣ୍ଢେଇବା ପାଇଁ ପ୍ଲାଷ୍ଟିକ୍ ପାନିଆ ମୋଟେ ୟୁଜ୍ କରିବେନି, କାଠ ପାନିଆ ବା ଶିଙ୍ଗ ପାନିଆ ୟୁଜ୍ କରିବେ। ଏବଂ ଶିରା ଶିରା କରି ଦେଖନ୍ତୁ, ସୂତାଣି ସୂତାଣି କରି କେଶ ମୂଳରେ ମୂଳରେ ଭଲସେ ଆଗେ ଚୁଟିରେ ତେଲ ଲଗାଇବେ। ତେଲ ପୁରା ବୁଡ଼େଇ ବୁଡ଼େଇ ଲଗାଇବେ। ଯାହା ବଳିବ ଲେନ୍ଥରେ ଲଗାଇବେ। ଯଦି ସରିଯିବ, ଖାଲି ନର୍ମାଲ ତେଲ ବି ଆପଣ ଲେନ୍ଥରେ ଲଗାଇ ପାରିବେ, କିନ୍ତୁ କେଶ ମୂଳରେ ଏଇ ତେଲଟାକୁ ମେନଲି ଆପଣଙ୍କୁ ଲଗାଇବାର ଅଛି। ତ ସୂତାଣି ସୂତାଣି କରି ପଛ ଆଗପଟ ସବୁଆଡ଼େ ଭଲସେ ଏଇ ତେଲକୁ ଭଲସେ ଲଗାଇ ନେବେ। ଏବଂ ଖାଲି ଲଗାଇଦେଲେ ହେବନି ଫ୍ରେଣ୍ଡସ୍, ଆପଣଙ୍କୁ ମସାଜ ଟିକେ କରିବାକୁ ପଡ଼ିବ। ଭଲସେ ପୁରା ଆପଣ 8ରୁ 10 ମିନିଟ୍ ପାଇଁ ମସାଜ କରିବେ। ନଖ ଲଗାଇବେନି, ଟିପରେ ହାଲକା ହାଲକା କରି ମସାଜ କରିବେ, ବା ଯଦି କିଛି ମସାଜ ଟୁଲ୍ସ ଆପଣଙ୍କ ପାଖରେ ଅଛି, ସେଥିରେ ବି ଆପଣ ମସାଜ କରିପାରିବେ। ଭଲସେ ମସାଜ କରିବେ, କେଶ ଲେନ୍ଥରେ ସବୁଆଡ଼େ ପୁରା କେଶରେ ଭଲସେ ଏଇ ତେଲକୁ ଲଗାଇ ନେବେ, ମସାଜ କରିବେ, ଟିକେ ନଇଁକି ବି ମସାଜ କରିବେ। ଯେତେ ଭଲସେ ମସାଜ, ଚୁଟି ମୂଳରେ ବ୍ଲଡ଼ ସର୍କୁଲେସନ୍ ସେତେ ଭଲ ହେବ, ସ୍ପିଡ଼ି ହେବ, ଚୁଟି ମୂଳ ମଜବୁତ ହେବ। ଆପଣଙ୍କ ଚୁଟିକୁ ଯାହା ଆପଣ ତେଲ ଖାଇବାକୁ ଦେଲେ ତାହା ବି ଖାଇବ ଆଉ ବଢ଼ିଆ ମଜବୁତ ଆଉ ସୁସ୍ଥ ହେବ। ତ ଠିକ୍ ଅଛି, ତ ଭଲସେ ତେଲ ଆପଣ ଲଗେଇକି ମସାଜ କରିବେ। ତ ସପ୍ତାହରେ ଫ୍ରେଣ୍ଡସ୍, ଆପଣ ଅତି କମ୍ରେ 2-3 ଥର ନିହାତି ତେଲ ଲଗାଇବେ। ଯଦି ସମ୍ଭବ ନାହିଁ ତ ଥରେ ନିହାତି, ତ ଥରେ ଆପଣଙ୍କୁ ଲଗାଇବାକୁ ପଡ଼ିବ। ଏହିପରି ଥରେ ଲଗାଇବେ। ଯଦି ରାତି ସାରା ରଖିପାରୁଛନ୍ତି ତ ରଖିବେ, ନାହିଁ ତ ଘଣ୍ଟେ 2 ଘଣ୍ଟା ପାଇଁ ରଖିବେ ଏବଂ ତାପରେ ହେୟାର ୱାଶ୍ କରିନେବେ। ଆଉ ମୁଣ୍ଡ ଧୋଇବା ପାଇଁ ସବୁବେଳେ ଆପଣ ନର୍ମାଲ୍ ସାମ୍ପୁ ୟୁଜ୍ କରିବେ, ଆୟୁର୍ବେଦିକ ସାମ୍ପୁ ୟୁଜ୍ କରିବେ, ଯେଉଁଥିରେ କି sulphate, paraben free shampoo use କରିବେ। ସାମ୍ପୁକୁ ସବୁବେଳେ ପାଣିରେ ମିଶାଇକି ଡାଇଲ୍ୟୁଟ୍ କରି ଲଗାଇବେ। କେବେ ବି ଖାଲି ସାମ୍ପୁ ଆପଣ କେଶ ମୂଳରେ ଲଗାଇବେନି ଓ ଯେତେ ସମ୍ଭବ ସେତେ କମ୍ ସାମ୍ପୋ ୟୁଜ୍ କରିବେ।
ଦେଖିବେ ଫ୍ରେଣ୍ଡସ୍, ଏଇ ଯେଉଁ ତେଲ ଲଗେଇବେ, ଗୋଟିଏ ଥରେ ହିଁ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଯେତେବେଳେ ଆପଣ ଚୁଟି ଧୋଇବେ, ଦେଖିବେ ଆପଣଙ୍କ ଚୁଟି ଝଡ଼ିବା, ଯେଉଁ ଚୁଟି ଆପଣଙ୍କର ଝଡ଼ିଥାଏ, କେତେ କମ୍ ଝଡ଼ିବ ଆଉ ଆପଣଙ୍କ ଚୁଟି କେତେ ସଫ୍ଟ ଆଣ୍ଡ ସିଲ୍କି ସାଇନ୍ ବି ଲାଗିବ। ଏହିପରି ଯଦି ଆପଣ ହେୟାର ଅଏଲ୍ ବନେଇକି ୟୁଜ୍ କରିବେ, କିଛି ଦିନ ମଧ୍ୟରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ଚୁଟିର ଯେଉଁ ପୋଷଣ ଅଭାବ ଥିଲା ତାହା ଦୂର ହୋଇଯିବ ଆଉ ଆପଣଙ୍କ ଚୁଟି ସଫ୍ଟ, ସିଲ୍କି, ସାଇନ୍ ହେବ। ଏହା ଛଡ଼ା ସବୁବେଳେ ଆପଣ ଡାଏଟ୍ରେ ଧ୍ୟାନ ଦେବେ। ଯେତେ ସମ୍ଭବ ସେତେ ଆପଣ ଦେଖନ୍ତୁ ସବୁ କେମିକାଲ ଜିନିଷଠୁ ଦୂରେଇକି ରହିବେ, ଟେନସନ୍ ଫ୍ରି ରହିବେ, ସବୁବେଳେ ହସିବେ। ଆଉ ଆପଣ ଯେତେ ଡାଏଟ୍କୁ ଧ୍ୟାନ ଦେଖିବେ, ଧ୍ୟାନ ରଖିବେ, ଭଲ ଜିନିଷ, ଘରୋଇ ଜିନିଷ ଆପଣ ଖାଆନ୍ତୁ। ଇଆଡ଼ୁ ସିଆଡ଼ୁ ତେଲ ମସଲା, ଜଙ୍କ ଫୁଡ଼୍ ଏସବୁଠୁ ଦୂରେଇକି ରୁହନ୍ତୁ ଆଉ ପାଣି ସଫିସିଏଣ୍ଟ ପିଇବେ। ଆଉ ଯଦି ଆପଣଙ୍କ ଇଣ୍ଟରନାଲି କିଛି ଅସୁବିଧା ଅଛି, ତାକୁ ଟିକେ କେୟାର କରିବେ। ଧୀରେ ଧୀରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ଚୁଟି ଝଡ଼ିବା ପୁରାପୁରି ଦୂର ହୋଇଯିବ, ଆପଣଙ୍କର କିଛି ପ୍ରୋବ୍ଲେମ୍ସ ହେବନି। ଆଉ ଚୁଟି ମୂଳରେ ଯଦି ଡ୍ୟାଣ୍ଡ୍ରଫ୍ ଥିବ, ତାକୁ ତ ମଷ୍ଟ ଆପଣ ଦୂର କରିବେ, ନାହିଁ ତ ଆପଣଙ୍କ ଚୁଟି ବହୁତ ହି ଝଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଏହିପରି ଏଇ ହେୟାର ଅଏଲ୍କୁ ବନେଇକି ଥରେ ୟୁଜ୍ କରନ୍ତୁ। ଲଗାତାର ଆପଣ ଏହାକୁ 2-3 ମାସ ୟୁଜ୍ କରିଦିଅନ୍ତୁ, ଦେଖିବେ ଆପଣଙ୍କ ଚୁଟି ଝଡ଼ିବା ପୁରାପୁରି ଦୂର ହୋଇ ଆପଣଙ୍କ ଚୁଟି ବହୁତ ସଫ୍ଟ, ସିଲ୍କି, ସାଇନ୍ ହେବା ସହିତ ଆପଣଙ୍କ ଚୁଟି ବହୁତ ବହୁତ ଗ୍ରୋଥ୍ ମଧ୍ୟ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍।